ଫେରିବ ପିଓକେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ପିଓକେ କହିବ ମୁଁ ଫେରି ଆସିଛି। ପିଓକେରେ ଥିବା ଅଧିକାଂଶ ଲୋକ ଭାରତ ସହିତ ଗଭୀର ସମ୍ପର୍କ ଅନୁଭବ କରିଛନ୍ତି। କେବଳ ଅଳ୍ପ କେତେଜଣ ଭୁଲ ରାସ୍ତାରେ ଚାଲିଛନ୍ତି। ପିଓକେରେ ରହୁଥିବା ଆମ ଭାଇମାନେ ବୀର ଯୋଦ୍ଧା ମହାରାଣା ପ୍ରତାପଙ୍କ ଛୋଟ ଭାଇ ଶକ୍ତି ସିଂଙ୍କ ସହ ସମାନ। ଭାରତ ସବୁବେଳେ ହୃଦୟକୁ ସଂଯୋଗ କରିବା ବିଷୟରେ କଥା କୁହେ। ସେହିଦିନ ଆଉ ବେଶୀ ଦୂର ନାହିଁ ଯେତେବେଳେ ଆମ ନିଜସ୍ୱ ଅଂଶ ପିଓକେ ଫେରିଆସିବ, କହିବ ମୁଁ ଭାରତ, ମୁଁ ଫେରି ଆସିଛି। ପିଓକେର ଭାରତ ସହିତ ଏକୀକରଣ ଏ ଦେଶର ସାଂସ୍କୃତିକ, ସାମାଜିକ, ଆର୍ଥିକ ସମୃଦ୍ଧି ଉପରେ ନିର୍ଭର କରେ ବୋଲି ରାଜନାଥ ସିଂ କହିଛନ୍ତି। ଅପରେସନ ସିନ୍ଦୁର ପ୍ରସଙ୍ଗରେ ରାଜନାଥ ସିଂ କହିଥିଲେ, ଆମେ ପ୍ରଥମେ ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କଲୁ, ପରେ ଶତ୍ରୁର ଶତ୍ରୁର ମିଲିଟାରୀ ବେସ୍, ଏୟାରବେସ୍ ଉପରେ ଆକ୍ରମଣ କଲୁ। ଆହୁରି କିଛି କରିପାରିଥାନ୍ତୁ, କିନ୍ତୁ ଶକ୍ତି ସହ ଆତ୍ମସଂଯମତାର ପରିଚୟ ଦେଇଛୁ। ବିଶ୍ୱ ପାଇଁ ଆମେ ଉଦାହରଣ ରଖିଛୁ ବୋଲି କହିଛନ୍ତି ରାଜନାଥ ସିଂ।
स्वाभिमान, आत्मा की आवाज और स्वेच्छा से भारत की मुख्य धारा में कभी न कभी जरूर वापस लौटेंगे। मैं जानता हूं वहां के अधिकांश लोग भारत के साथ एक जुड़ाव महसूस करते हैं। बड़ी संख्या है जो भारत के साथ जुड़ाव महसूस करती है पीओके में। कुछ गिने चुने ही हैं जिन्हें भटकाया गया है, गुमराह किया गया है। पीओके में रहने वाले हमारे इन भाइयों की स्थिति कुछ ऐसी ही है जैसे वीर योद्धा महाराणा प्रताप के छोटे भाई शक्ति सिंह की थी। मैं फिर से दोहराना चाहूंगा, पीओके में रहने वाले हमारे इन भाइयों की स्थिति कुछ ऐसी ही है जैसे वीर योद्धा महाराणा प्रताप के छोटे भाई शक्ति सिंह की थी। छोटे भाई शक्ति सिंह के अलग हो जाने पर भी बड़े भाई महाराणा प्रताप का विश्वास अपने छोटे भाई के प्रति बना रहता है और वह बड़े विश्वास के साथ कहते हैं कि तब कुपंथ को छोड़ सुपथ पर स्वयं चला आएगा, मेरा ही भाई है, मुझसे दूर कहां जाएगा। भारत हमेशा ही दिलों को जोड़ने की बात करता है और हमें विश्वास है कि प्रेम, एकता और सत्य के मार्ग पर चलकर वह दिन दूर नहीं जब हमारा ही अंग पीओके स्वयं लौटकर कहेगा, मैं भारत हूं, भारत ही हूं, मैं वापस आऊंगा और वापस आया हूं। मैं भारत ही हूं, मैं वापस आया हूं, यह पीओके कहेगा, ऐसा मेरा पक्का विश्वास है। पीओके की भारत से एकजुटता इस देश की सांस्कृतिक, सामाजिक और आर्थिक समृद्धि पर निर्भर करती है। साथियों, आपने देखा कि किस तरह हमने पहले आतंकी ठिकानों को और उसके बाद दुश्मन के सैन्य अड्डों, एयर बेसेस को तबाह किया। एक बार हमारे फोर्स के जो यहाँ पर चीफ्स और दूसरे बैठे हैं, उनका किया जाना चाहिए। वैसे साथियों, करने को हम कुछ और भी कर सकते थे, परंतु शक्ति के साथ संयम भी चाहिए। शक्ति और संयम, इन दोनों का समन्वय का हमने दुनिया के सामने एक शानदार उदाहरण पेश किया है। हम और कुछ कर सकते थे, लेकिन संयम भी बरता है। तो शक्ति और संयम दोनों का एक शानदार उदाहरण हमने दुनिया के सामने पेश किया है।
ଅଧିକ ଆଲୋଚନା କରିବା ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ପିଓକେକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସାଇରି, ତା ସହିତ ମହାରାଣା ପ୍ରତାପଙ୍କ ଭାଇଙ୍କୁ ନେଇ ଏ ଯେଉଁ ରହିଥିଲା ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଇଏ ସିଧାସଳଖ ପାକିସ୍ତାନକୁ ଯଦିଓ ଟାର୍ଗେଟ କରାଯାଇଛି, କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟ ସିଧାସଳଖ ତାଙ୍କ ପ୍ରତିକ୍ରିୟାରେ ପାକିସ୍ତାନକୁ ଚେତାଇ ଦେଇଛନ୍ତି। ଏ ଦୁଇ ଦୁଇଟି ପ୍ରତିକ୍ରିୟା, ଖାସ କରି ଆଜି ପ୍ରତିକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ରାଜନାଥ ସିଂ ପିଓକେ ସହିତ ଭାରତର ଆବେଗିକ ସମ୍ପର୍କକୁ ଦୋହରାଇଛନ୍ତି। ଗୋଟେ ଇମୋସନାଲ କର୍ଡ ଅଛି, ପିଓକେ ଭାରତର ଅଙ୍ଗ। ସେଠି ସଂଖ୍ୟାଧିକ ଲୋକ ଚାହୁଁଛନ୍ତି, ଭାରତ ସହିତ ନିଜକୁ ଯୋଡ଼ିଛନ୍ତି। ଭାରତୀୟ ସଂସ୍କୃତି, ଭାରତୀୟ ଜନଜୀବନ କାଶ୍ମୀରର ସେ ଏକ ଅବିଚ୍ଛେଦ ଅଙ୍ଗ। 1947 ସ୍ୱାଧୀନତା ପରେ କାଶ୍ମୀରର ଗୋଟାଏ ପାର୍ଟ ରହିଗଲା ସେପଟରେ। ତେଣୁ ବର୍ତ୍ତମାନ ତାକୁ ବଦଳିବା ପାଇଁ ଗୋଟେ ଇଣ୍ଡିକେସନ ବା ମେସେଜ ଦଉଛନ୍ତି। କିନ୍ତୁ ଗୋଟେ ବଡ କଥା କହିଛନ୍ତି ଯେ ଶକ୍ତି ଏବଂ ସଂୟମ, ଧୈର୍ଯ୍ୟ ଦିଟାଙ୍କର ସମନ୍ୱୟ ଦରକାର। ଶକ୍ତି ଅର୍ଥ ଆମେ ବଳ ପ୍ରୟୋଗ କରିକି ଦଖଲ କରିବା କଥା କହୁନୁ, ଇଏ ବାର୍ତ୍ତା ଥିଲା ରାଜନାଥ ସିଂଙ୍କର ବକ୍ତବ୍ୟରେ। ତା ସହିତ ଧୈର୍ଯ୍ୟ ଧରିବା ଦରକାର, ମାନେ ଧୈର୍ଯ୍ୟ ଆଗକୁ ଧର, ନିଶ୍ଚିତ ଭାବରେ ପିଓକେ ଫେରିବ ଏବଂ ଖୁସି ହବ ଯେ ମୁଁ ଭାରତରୁ ଯାଇଥିଲି, ପୁଣି ଭାରତକୁ ପଳେଇ ଆସିଲି। ଏଇଟା ଗୋଟେ ପ୍ରେସର ଟାକ୍ଟିକ୍ସ ପାକିସ୍ତାନ ଉପରେ ରାଜନାଥ ସିଂଙ୍କ ବକ୍ତବ୍ୟରେ। ତେଣୁ ଆଗକୁ ଯୋଉ ଷ୍ଟ୍ରାଟେଜି ଭାରତର ସେ ନିଶ୍ଚିତ ଭାବରେ କୋଉଠି ନା କୋଉଠି କାଶ୍ମୀର ସମସ୍ୟା ଯେତେବେଳେ ପାକିସ୍ତାନ ଉଠଉଛି, ଭାରତ ପିଓକେକୁ ଏକ ମୁଖ୍ୟ ମୁଦ୍ଦା କରିବ ବା ପିଓକର ପ୍ରତ୍ୟାବର୍ତ୍ତନ କଥା ଉଠିବ। ଯଦି ଏଇଟା ଗୋଟେ ସହଜ ପ୍ରକ୍ରିୟା ନୁହେଁ, ଜଟିଳ ପ୍ରକ୍ରିୟା, କାରଣ ଏହାର ଅନେକ ଆନ୍ତର୍ଜାତିକ ଦିଗ ଅଛି, ସାମରିକ ଦିଗ ଅଛି, କୂଟନୈତିକ ଦିଗ ଅଛି। ଏ ସବୁକୁ ସେଇଥିପାଇଁ ସେ କହୁଛନ୍ତି ସଂଯମ ରକ୍ଷା କରିବା ଦରକାର।
ସାର୍, ମହାରଣା ପ୍ରତାପ ବଡ଼ ଭାଇ, ଶକ୍ତି ସିଂ ସାନ ଭାଇ, ଯଦି ଅଲଗା ହେଇଛନ୍ତି କିନ୍ତୁ ବିଶ୍ୱାସ କମି ନାହିଁ। ଇଏ କାହାକୁ ସେଟା ଇଏ ଯୋଉ ସାର୍ ଦୁଇଟି କଥା ରହିଥିଲା, ଭାରତ ଏବଂ ଯୋଉ ପିଓକେ ଭିତରେ ସମ୍ପର୍କ, ତାକୁ ସେ ମହାରଣା ପ୍ରତାପର ଉଦାହରଣ ଦେଇ ତାକୁ ସାମ୍ନାକୁ ଆଣିଛନ୍ତି।
ହଁ, ସେ କଥା କହିଛନ୍ତି, ଦି ଭାଇ ଅଲଗା ହେଇଯାଇପାରୁଛନ୍ତି କିନ୍ତୁ ପଛରେ ମିଳିପାରିବେ। ତା ଅର୍ଥ ପିଓକେର ଅଧିବାସୀ ସିଏ ଭାରତର ଅଙ୍ଗ। କାଶ୍ମୀରର ମେଜର ପାର୍ଟ ଆମ ପାଖରେ ଅଛି। ତେଣୁ ଯୋଉମାନେ ଅଲଗା ହେଇଛନ୍ତି ସେମାନେ କାଶ୍ମୀରର ଜନସାଧାରଣ, କାଶ୍ମୀରର ଭାଇ ଭଳିଆ କାଶ୍ମୀରବାସୀଙ୍କର। ତେଣୁ ଭାଇ ଭାଇ ଆଜି ବିଚ୍ଛେଦ ହେଇଛନ୍ତି, କାଲି ମିଳିପାରିବେ। ତାଙ୍କର ଇଏ ଯୋଉ ଐତିହାସିକ ଉଦାହରଣ ଦେବାର ଉଦ୍ଦେଶ୍ୟ ହଉଛି ଏଇଆ। ତେଣୁ ମିଳିବେ ଅର୍ଥ ଗୋଟେ ସ୍ୱତଃପ୍ରବୃତ୍ତ ସେଠି ଆନ୍ଦୋଳନ ହେବା ଦରକାର ବା ସ୍ୱତଃପ୍ରବୃତ୍ତ ଭାବରେ ଉତ୍ସାହ ଅଛି, ତାକୁ ଆଉ ଟିକେ ଯଦି ଆକ୍ସିଲରେଟ କରାଯାଏ, ତ୍ୱରାନ୍ୱିତ କରାଯାଏ, ତାହେଲେ ସେଠିକାର ଲୋକ ସ୍ୱାଭାବିକ ଭାବରେ ଚାହିଁବେ, ବଳ ପ୍ରୟୋଗ କରିବା ଆବଶ୍ୟକତା ପଡିବ ନାହିଁ। ଯଦି ଗୋଟା ପ୍ଲେନ ଡିପ୍ଲୋମାଟିକ ଲାଙ୍ଗୁଏଜରେ ଠିକ ଅଛି, କିନ୍ତୁ ବାସ୍ତବତା ନିଶ୍ଚିତ ଭାବରେ ବହୁତ ଦୂର ରହିବ ଏବଂ ତାକୁ କାର୍ଯ୍ୟକାରୀ କରିବା ଡିଫିକଲ୍ଟ ହବ। ଯାହା ମୁଁ କହିଲି, ଅନେକ ଦିଗ ତାର ଅଛି, କିନ୍ତୁ ଭାରତର ଯୋଉ ରଣକୌଶଳ ଷ୍ଟ୍ରାଟେଜି, ଏଥିରେ ଇଏ ପ୍ରତିଫଳନ ହଉଛି ଯେ ପିଓକେ ଆଗାମୀ ଦିନରେ ପାକିସ୍ତାନ ପ୍ରତି ଆମର ଯୋଉ ବୈଦେଶିକ ନୀତି ଅଛି, ସେ ବୈଦେଶିକ ନୀତିର ଅଂଶ ବିଶେଷ ହବ, ଯୋଉ କଥା ରାଜନାଥ ସିଂ ତାଙ୍କ ବକ୍ତବ୍ୟରେ କହିଛନ୍ତି, ଅନ୍ୟମାନେ ମଧ୍ୟ କହିଛନ୍ତି। ତେଣୁ କଥାଟା ହଉଛି ଯେ ବର୍ତ୍ତମାନ ଆମେ ଗୋଟେ ଇମୋସନାଲ ବା ଭାବପ୍ରବଣତାର ଭିତ୍ତି ତିଆରି କରୁଛୁ। ପିଓକେ ଲୋକମାନେ ଆମର ସେମାନେ ଭାଇ, ତେଣୁ ଭାଇ ଆଜି ବିଚ୍ଛେଦ ହେଇଛି, ପୁଣି ମିଳିବ, ଏଇଭଳି ଗୋଟେ ଫାଉଣ୍ଡେସନ ବେସିସ୍ ଏବଂ ପାକିସ୍ତାନକୁ ଗୋଟେ କ୍ଲିୟର ମେସେଜ ଯେ ପାକିସ୍ତାନ ଯଦି କାଶ୍ମୀର ଇସ୍ୟୁ ଉଠାଏ ବିଭିନ୍ନ ଆଲୋଚନାରେ, ଟେରରିଜିମ କଥା ରହୁ, ଅଲଗା ଦ୍ୱିପାକ୍ଷିକ ଆଲୋଚନା ରହୁ, ତାହେଲେ ପିଓକେ ମଧ୍ୟ ଭାରତବର୍ଷର ଏକ ନୀତି ଭାବରେ ଇଏ ଦ୍ୱିପାକ୍ଷିକ ଆଲୋଚନାରେ
ନିଶ୍ଚିତ ପକ୍ଷେ ଭାଇ ଭାଇ ଅଲଗା ହେଇଥାଇପାରନ୍ତି, ଆଗାମୀ ଦିନରେ ଏକାଠି ହେବେ। ଇଏ ଯୋଉ ଉକ୍ତି ରହିଥିଲା, କୋଉଠି ନା କୋଉଠି ପାକିସ୍ତାନକୁ ସିଧାସଳଖ ମଧ୍ୟ ବାର୍ତ୍ତା ଦେଉଥିଲା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ପ୍ରଫେସର ମାନସ ବେହେରା, ଆନ୍ତର୍ଜାତିକ ବ୍ୟାପାର ବିଶେଷଜ୍ଞ, ଯିଏକି ଅଧିକ ଆଲୋଚନା କରୁଥିଲେ।